ହଉ, ଯାହା ତ ପାଠ ପାଠ ପଢ଼ୁନ କିଛି ନାହିଁ, ମାମୁଁକୁ ଆଜି ଫୋନ୍ କରାହବ ହେଲା। ତୋ ଦ୍ୱାରା ଆଉ କିଛି ନୁହଁ, ବେଡ଼ିଂ ବସ୍ତାନି ବାନ୍ଧ, ଆଜି ତୁ ଘରକୁ ତୋର କାଲି ପଳେଇବୁ ହେଲା। ଆରେ କୁଆଡ଼େ? ଅଶୋକ ସାର୍ ପାଖକୁ। ପାପା କାଇଁ? ପାପା ଦେଖେଇ ଦେଖେଇ ନେବି। ବସ ଉଠ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ବହୁତ ବଢ଼ିଆ ଥିବେ। ତ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି, କାହିଁକି ନା ମୁଁ ଯାଇଥିଲି ମାମା ବାପାର ଅଣ୍ଡା ଆଉ ଛତୁ ଆଣିବାକୁ। ତ ଆଣିସାରି ବର୍ତ୍ତମାନ ଭୋକ ପ୍ରବଳ, ବାଟରେ ଦେଖିଲି ଦହିବରା ଭାଇନାକୁ, ଡାକିଦେଲି, ଭାଇନା ଘର ପାଖକୁ ଆସ। ତ ଏବେ ଦହିବରା ମାଡ଼ ହେବ, ଠିକ୍ ଅଛି। ସେ ଆଗୁଆ ମା ଆଉ ଝିଅ ସେ ପଳେଇଲେଣି ଆଗୁଆ ଦହିବରା ଖାଇବୁ। ବର୍ତ୍ତମାନ ଦହିବରା ମାଡ଼ ହେବ ନୁହଁ ଡାଳୁ? ହଁ, ଖାଇବୁ? ଛିଞ୍ଚା ତାର। ମାମା, ଦହିବରା ଖାଇବୁ? ଖାଇବୁ? ହଁ, ହଉ ହଉ ହଉ, ଖାଇବ। ତ ବର୍ତ୍ତମାନ ଦହିବରା ମାଡ଼ ହେବ, ଭୋକ ପ୍ରବଳ ଜୋରରେ। ଭାଇନା ବି ଅଲରେଡ଼ି ରେଡ଼ି କରିସାରିଲେଣି, ନେଇକି ଯିବା ଘରେ ଦହିବରା ପାର୍ଟି, ଠିକ୍ ଅଛି। ଆଣିବି ହାତ ଟେକ, କାହା ପାଇଁ ଚକ ଆଣିବି? ହାତ ଟେକ, କିଏ ଚକ ଖାଇବ? ହାତ ଟେକ, ହାତ। ଚକ କିଏ ଖାଇବ? ହାତ ଟେକ, ତୁମେ ଚକ ଆଣିବି, ଆଇସ୍କ୍ରିମ୍ ଆଣିବି। ହାତ ଟେକ, କିଏ ଖାଇବ? ଏ ମୋ ମାମା ଖାଇବ। ଆଇଲୁ ଆଇଲୁ ଏଇଠି ଆଇଲୁ ଆଇଲୁ। କେତେ ଗୋଟେ ଚକ ଆଣିବି, ଆଇଲୁ, କହିବୁ, ଆଇଲୁ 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 ଆଇଲୁ, ଝୁଆ ଆ ଆ ଆ ଆ। ମୋ ଝିଅ ପାଇଁ ଚକ ଆଣିବି, ଖାଇବୁ? ତୁ କାହା ଝିଅ? ହୁଁ, ତୁ ମୋତେ ଖୋଜୁ, କାନ୍ଦୁ, ହସୁ, ରାଗଉ ରାଗଉ, କେମିତି ରାଗଉ ଦେଖି।
ରାଗିଗଲୁ ରାଗିଗଲୁ।
ଇଲୋ ବୋଉ, ମୋ ଝିଅ ଏମିତି ରାଗେ ଇଲୋ ବୋଉ। ସାଙ୍ଗମାନେ, ହଉ, ମୁଁ ଯିବି, ଚକ ଆଣିବି, ରାଗେ ନା, ଚକ ଆଣିବି, ଚକ ଆଣିବି, ଚକ ଆଣିବି।
ନମ କରିଦେ, ବାପାଙ୍କୁ ନମ କରିଦେ।
ଇଲୋ ବୋଉଲୋ, ମୁଁ ମରି ଯାଉଥାଏ କିନା, ମୋ ପାଗଳିଟା।
ଆବା ଦେ, ଆବା ଦେ, ବାପାକୁ ଆବା ଦେ।
ହଉ ହଉ, ଯା, ମୁଁ ଚକ ଆଣିବି, ଯା। ହେ ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଚାଲିରେ ତମ। ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରି ଗଲି ଶହୀଦନଗର। ମୋର ଟିକେ କାମ ଅଛି, ଏ ସାମାନ ଜଣକୁ ଦେବାର ଅଛି, ପ୍ଲସ୍ ଯେଉଁ କ୍ଲୋଜିଂର କାମ କାଲି ଥିଲା, ପେମେଣ୍ଟ କରିବାର ଅଛି ପାର୍ଟିକୁ। ତ ଆଉ ବି ଏମିତି କିଛି ଛୋଟ ଛୋଟ କାମ ଅଛି ଶହୀଦନଗର, ସବୁ କାମ ମୁଁ ସାରିବି, ତାପରେ ଘରକୁ ଆସିବି। ମାମା ବର୍ତ୍ତମାନ ମୋତେ ଜଗିଛି, ସେପଟୁ ପଳେଇଲା, କହୁଛି ମୋ ପାଇଁ ଚକ ଆଣିବ। ତ ସାଙ୍ଗମାନେ, ମୁଁ ଯାଉଛି, ଆସିଲେ ଲଞ୍ଚ କରିବା। ତ ବାଟରେ ଯଦି କିଛି ଭଲ ଭ୍ୟୁ ଦେଖାଯିବ, ନିହାତି ବ୍ଲଗ୍ କରି, ବ୍ଲଗ୍ ତ ଚାଲୁ ରହିବ ବାହାରକୁ ଗଲି ମାନେ। ତ ଚାଲ ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ଶହୀଦନଗରରେ, ଠିକ୍ ଅଛି। ମାନେ ଏଇଠି ମୋର ପୁରୁଣା ସମ୍ପର୍କ ଗୁପ୍ତା ଡିଷ୍ଟ୍ରିବ୍ୟୁଟର, ଓକେ। ତ ଚାଲ ଯିବା ଭିତରକୁ, ଆଇଫୋନ୍ ଟେମ୍ପର ଗ୍ଲାସ୍ ପ୍ଲସ୍ ତା'ର ସ୍କ୍ରିନ୍ ଗାର୍ଡ଼ ସବୁ ପକେଇବା। ବିବେକ ଭାଇ, ସମସ୍ତଙ୍କୁ ଗୋଟେ ଦେଖା କରି ଆସିବା ହେଲା। ଚାଲ ଭିତରକୁ ଯିବା। ଭଲ ଅଛି ଠିକ୍ ଅଛି, ପ୍ରଭୁ କହିছে। ଆଜି କ'ଣ ତଳେ? ସୋ ମୁଁ ଆସି ପହଞ୍ଚି ଯାଇ ସାଙ୍ଗମାନେ ଭିତରେ। ହେଲା ମୋ ଡାଲି କେମିତି ଅଛି?
ବହୁତ ବଢ଼ିଆ।
ରେଡ଼ି ତ?
ରେଡ଼ି।
ଆଉ ଗୋଟେ ଖୁସି ଖବର ଦବ ଇଏ ହେଲା, ଠିକ୍ ଅଛି। ମାନେ ତମ ସମସ୍ତଙ୍କୁ ମିଠା ଦବ, ଓକେ। ମୁଁ କହିବି 30 ତାରିଖ ଆସୁ, ସେ ଗୁଡ୍ ନ୍ୟୁଜ୍ଟା କ'ଣ ଦେଖାଯାଉ। ପ୍ରଭୁଙ୍କ ଇଚ୍ଛା, ସବୁ ଭଲରେ ଭଲରେ ହେଇଯାଉ।
ଜୟ ଜଗନ୍ନାଥ।
ଦବ ତ?
ହଁ, ନିହାତି।
ମିଠା ଦବ ଟି, ପାର୍ଟି, ଫୁଲ୍ ପାର୍ଟି ହବ।
ମିଠା ପାର୍ଟି ପୁରା। ପୁରା ଘୋ।
ଠିକ୍ ଅଛି। ସେଦିନ ୱାନ୍ ଡେ ବ୍ଲଗ୍ ହେଲା। ଆଉ ରେଡ଼ି ତ? ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠୁ ନେକ୍ସଟ ଆମର ଦଶହରା ପରେ ଟିଭି ଯିବ, ଡିସେମ୍ବରକୁ 2ଟା ଏସି, ୱାସିଂ ମେସିନ୍, ଆଉ କ'ଣ କହୁଥିଲି, ଫ୍ରିଜ୍, ଏ ସବୁ ଜିନିଷ ଆମର ନ୍ୟୁ ହୋମ୍ ପାଇଁ ଯିବ। ଆଉ ନ୍ୟୁ ହୋମ୍ର ଯେଉଁ ସବୁ ସାମାନ ସେସବୁ ପଳେଇବ ଗାଁକୁ, ଠିକ୍ ଅଛି। ତ ମେ ବି ଦଶହରାକୁ ଟିଭି ଯିବ, ଓକେ। ଚାଲ, ଆପଣମାନଙ୍କର ଯାହା ବି ନିଡ଼ି ହେବ ଆସି ଆସି ପହଞ୍ଚିବ, ଭାଇ ସବୁ ପ୍ରକାର ହେଲ୍ପ କରିବ। ଆଉ ମୋର ତ ସବୁ ମୁଁ ପ୍ରିଫର୍ କରୁଛି ହାୟରକୁ, ମୋତେ ବହୁତ ଭଲ ଲାଗେ ସେ ବ୍ରାଣ୍ଡଟାକୁ ୟୁଜ୍ କରିବା ପାଇଁ। ଆପଣମାନେ ବି ୟୁଜ୍ କରୁଥିବେ, ଯଦି କରୁନାହାନ୍ତି ଜଲ୍ଦି ଆସିକି ଭାଇକି ଦେଖା କରି ନେଇଯାଆନ୍ତୁ, ଓକେ। ଶହୀଦନଗର ଶହୀଦନଗର ଗୁପ୍ତା ଡିଷ୍ଟ୍ରିବ୍ୟୁଟର, ଓକେ।
ଗୁପ୍ତା ଡିଷ୍ଟ୍ରିବ୍ୟୁଟର।
ଜଲ୍ଦି ଆସ ବ୍ରୋ। ଭଲଟି?
ଚାଲିଛି ଯେମିତି ଆଉ।
କାମ ଚାଲିଛି।
ପୁରା ମସ୍ତ, ଓକେ, ରେଡି।
ତମେ ତ ମସ୍ତ ରହିଲେ, ଆମେ ତ ମସ୍ତ। ମାନେ ମୁଁ ଘଣ୍ଟେ ହେଲାଣି, ଜୟ ଶ୍ରୀରାମ, ହଁ, ଜୟ ଶ୍ରୀରାମ ପ୍ରଭୁ। ନା ନା ନା, ଗୋଟେ ଘଣ୍ଟା ହେଲେ ମୁଁ ଆଇଲିଣି, ହଁ, ଦେଖା ନାହିଁ।
ଭାଇ, ଟିକେ କାମ ଥିଲା ୟାଙ୍କର ପାଇଲ୍ସ।
ଆଇଫୋନ୍ ବ୍ରାଣ୍ଡ ଆଉ ଇଏ ସୋନି ବ୍ରାଣ୍ଡ। ଏ କ'ଣ କ'ଣ କ'ଣ?
ଆଉ ଭାଇଙ୍କ ହାତ ଗୋଟେ ଦେଖାଅ ଭାଇ।
ଇଏ ଭାଇ ଜିମ୍ ଯାଉଛନ୍ତି ହେଲା, ହାତ ଫାତ ପୁରା ଟେକା ଟେକି କରିକି, ହଁ, ଦେଖୁନ ବଡି ଟୋକା ପୁରା ବଡି ପୁରା ଶହେ।
ଷ୍ଟାର୍ଟ ହେଇଛି କି? ଏ ଟୋକା ଜିମ୍ ଷ୍ଟାର୍ଟ କରୁଛି। ଏ ଭାଇ, ମୁଁ ଯିବି ଏଥରକ ଆଉ ଷ୍ଟାର୍ଟ କରିବି ବାବା ଗୋଟେ ଆଉ ଲାପଟପ୍ ଗୋଟେ କାହିଁ ଚିନ୍ତା କରୁଛି?
ନବା ମାନେ ଏକାଥରେ ଗୋଟେ ଓମେନ୍ ଗୋଟେ ଯେମିତି ଯିବ ଦୁଇ ତିନି ଭଳିଆ ଯିବ ଏକାଥରେ।
ହଁ, ଗୋଟେ ଭଲ ଉଠେ ଆଉ। ଏ ନା ମ, ଅଧିକ ହେଇଗଲା ଏବେ, ମରିଯିବି। ଏ କ'ଣ କହୁଛି ଦେଖ।
ନାଇଁ।
ସୋ ସାଙ୍ଗମାନେ, ମୋର ଟେମ୍ପର ଗ୍ଲାସ୍, ପଛ ସ୍କ୍ରିନ୍ ଗାର୍ଡ଼ ଫ୍ରିନ୍ ଗାର୍ଡ଼ ସବୁ ପକେଇବା ସରିଗଲା। ଭାଇମାନେ ବି ରେଡ଼ି, ଠିକ୍ ଅଛି। ଟୋକା ରିଲ୍ସ କରି ଟୋକା ପୁରା କୁଲକୁଲ ହୁଅନ୍ତି, ପୁରା କୁଲକୁଲ ହୁଅନ୍ତି ଖାଲି। ତ ବର୍ତ୍ତମାନ ବାହାରିଗଲୁ ତଳକୁ। ତଳେ ଟିକେ ଗାଡ଼ିର କିଛି ଷ୍ଟିକରିଂ କରିବାର ଅଛି, ଷ୍ଟିକରିଂ କରିକି ପୁଣି ଯିବା ଘରକୁ। ଠିକ୍ ଅଛି, ଯିବା ତଳକୁ, ଚାଲ। ଜୟ ଜଗନ୍ନାଥ। ସୋ ଆମେ ଆଜି ପହଞ୍ଚି ଯାଇଛୁ ଆସିକି ଏଇଠି ଯେଉଁ ଗାଡ଼ି ଷ୍ଟିକରିଂ ହେବ, ବଟ୍ କିନ୍ତୁ ଦୋକାନରେ କେହି ନାହାନ୍ତି। ତ ଆମେ ଟିକେ ସୁଖ ଦୁଃଖ ହେଲା ପରେ ସେ ଆସି ପହଞ୍ଚିବେ, ତାପରେ ଷ୍ଟିକରିଂ। ସୋ ବର୍ତ୍ତମାନ ଆମେ ଯେଉଁଠି ଆସିଥିଲୁ ଷ୍ଟିକରିଂ କରିବାକୁ, ସେଠି 3D stickering ହେଉନି। ତ ଆମ ରାଜା ଯେଉଁଠି କରିଥିଲା ସେଠି କରିବାକୁ ପଡ଼ିବ। ତ ଏବେ ତ ବାପୁଜୀ ନଗର, ଏବେ ତ ସମୟ ନାହିଁ। ମୁଁ ଦେଖି ସନ୍ଧ୍ୟାବେଳେ ନହେଲେ କାଲି ଯାଇ ଷ୍ଟିକରିଂ କରିବି। ଆଉ ଆଜି ଘରକୁ ପଳେଇବା ଆଉ ନା କ'ଣ କହୁଛୁ?
ହଁ ଭାଇ।
ଠିକ୍ ଅଛି, ଚାଲ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ବର୍ତ୍ତମାନ ଟାଇମ୍ ହେଇଗଲା 5:30। ମୁଁ ଶୋଇଥିଲି, ଜଷ୍ଟ ଉଠିଲି। ତ ଭାବୁଥିଲି ଉଠିବି 6:30 ବେଳେ, 7ଟା ବେଳେ। ଆଜି ଏତେ ଟାୟାର୍ଡ଼ ଥିଲି କାମ କରିକି। ଆମ ସାର୍ ଫୋନ୍ କଲେ, ମୁଁ ଏବେ ଉଠିଗଲି। ତ ଉଠିକି ଜଷ୍ଟ ବସିଛି। ପାଗ ପୁରା ବର୍ଷା ବର୍ଷା ଦେଇଛି, ଲାଗୁଛି ରାତିରେ ଆଜି ବର୍ଷା ଛେଚିବ। ତ ମୁଁ ଆଉ ମାମା ବାପା ଆମର ବାହାରେ ଏଠି ଖଟି କରୁଛୁ ବସି। ଚିଲର ପାର୍ଟି, ଆସ ଆସ। ଆରେ କୁଆଡ଼େ? ଅଶୋକ ସାର୍ ପାଖକୁ। ଆଚ୍ଛା, ହଁ ହଁ, ଠିକ୍।
ଆଚ୍ଛା, ହଉ ଆସ।
ହୁଁ, ରହ ରହ, ସେ ଆସୁଛି। ଏ ମାମା, ମାମା, ଡାକେ ଡାକେ, ସମସ୍ତଙ୍କୁ ଡାକେ, ଆସ। ବର୍ତ୍ତମାନ ବନ୍ଧୁ ମିଳନ ଚାଲିଛି। ଅଶୋକକୁ ଦେଖା କରିବା ପାଇଁ ପିଲାମାନେ ସବୁ ଆସିକି ଏଠି ମସ୍ତି ଚାଲିଛି ଗୋଟେ।
ଆଉ ଭିଡ଼ିଓ ଚାଲିବନି।
ଆରେ କ'ଣ ଆଇଲ ପଳେଇଲ, ଗୋଟେ ଖୁସି ଆଉ।
5:45 ଟିକେ ଆସିବେ।
ଓକେ ଓକେ, ଠିକ୍ ଅଛି, welcome. ହଁ, ଯାଅ। ପିଲାମାନେ ପୁରା ଖୁସି। ହଁ, ମାମା ବାବା ପୁରା ସକ୍। କ'ଣ ମାମା, ମାମା ଇଆଡ଼େ ନା। କିଏ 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 ସିଏ? ହଁ ଦିଦି, କ'ଣ ଦେଖ ଦେଖ, ସେମାନେ ଦେଖେ ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ହୁଅନ୍ତି, ସବୁ ହୁଅନ୍ତି, ପାଠ ଅଛି। ତୋର ତ ଗୋଟେ ମାତ୍ରାରେ ପାଠ ନାହିଁ। ତୋ ପାଇଁ କ'ଣ କରାଯିବ ମୁଁ ବି ଚିନ୍ତା କରୁଛି। ମୁଁ ଭାବୁଛି ଏ ଯେଉଁ ଫ୍ୟାନ୍ସମାନଙ୍କୁ, ସାଙ୍ଗମାନଙ୍କୁ ତୋର କଳାକୃତି ଆଗରୁ ହିଁ କହିବାକୁ ପଡ଼ିବ ଆକ୍ଚୁଆଲି ତୁ କ'ଣ। ଠିକ୍ ଅଛି, ଖାଲି ସମସ୍ତେ ଦେଖୁଛନ୍ତି ଅଶୋକ ଏଇଆ, ତ ତୋର ତ ପାଠର ଟିକେ ବି ନାହିଁ, କିଛି ନାହିଁ।
ଆଜି ମୁଁ ତାଙ୍କ ସ୍କୁଲକୁ ଯାଇଥିଲି।
ତ
ଖୋଲା କଥା ଗାଇଜ, ଆପଣମାନଙ୍କୁ କହୁଛି, ମାନେ ତାଙ୍କ ଦିଦି ମୋତେ ଡାଇରେକ୍ଟ ଡାକିକି କହିଲେ ଆପଣ ଆ ପୂର୍ବରୁ ଯେଉଁ ଟ୍ୟୁସନ୍ ଛାଡ଼ିଥିଲେ, ସେ ଟ୍ୟୁସନ୍ ଦିଦି ତ ଛାଡ଼ିଦେଲେ ଆଙ୍କରି ସ୍କୁଲର, ମାନେ ଟୋଟାଲ୍ ଛାଡ଼ିଦେଲେ। କହିଲେ ପିଲାକୁ ପଢ଼େଇ ପାରିବୁନୁ। ଆଜି ଯଦି ଯାହା ପଢ଼ା ହେଉଛି, କାଲି ସକାଳୁ କିଏ ଟୋଟାଲ୍ ଗାଇଜ ଭୁଲି ଯାଉଛି। ତ ବର୍ତ୍ତମାନ ଆମକୁ ଏତେ ଖରାପ ଲାଗୁଛି ଗାଇଜ, ଆମ ବ୍ଲଗ୍ରେ ଆପଣମାନେ ତ ସବୁ ଭଲ ଦେଖୁଛନ୍ତି, କାଲି ସକାଳେ ଲୋକମାନେ ଆମକୁ ଏଠି ଡାକିକି କହୁଛନ୍ତି ପିଲା ପାଠ ପଢ଼ୁନି, ଆମେ କ'ଣ କରିବୁ କହିଲେ?
ତ ଚିନ୍ତା କରନ୍ତୁ, ସେ ଗାଁରେ ତାକୁ ଜଗୁଥିଲା ମେଣ୍ଢା, ତାକୁ ଅଣା ହେଲା ଏଠି ତାର କ୍ୟାରିୟରଟା ବ୍ରାଇଟ୍ କରିବା ପାଇଁ। ତ ତା ମୁଣ୍ଡରେ ଯେଉଁ ତାର ଛିଣ୍ଡାଟା ଅଛି, ସେ ତାର ଛିଣ୍ଡା ତାର କିଛି ହେଉନି। ତ ଆପଣମାନେ ବିଲିଭ୍ କରିପାରିବେନି, ଭିଡ଼ିଓ ସିନା ଏବେ ହେଲା, 1 ଇୟର୍ ହେବ, ଇଏ ତ ମାନେ ଆସିଲାଣି 3 ଇୟର୍ ହେବ। ତ 3 ଇୟର୍ ଭିତରେ କେତେ ଜଣ ସମସ୍ତେ ଲାଗିଲେଣି ପାଠ ପଢ଼ିବା ପାଇଁ। ତାଙ୍କ ସ୍କୁଲର ଦିଦି, ସିଏ ବି ଟ୍ୟୁସନ୍ ଗଲେ, ସେ ଦିଦି ଲାଷ୍ଟକୁ ହାର ମାନିଗଲେ, କହିଲେ ମୁଁ ଏ ପିଲାକୁ ପାଠ ପଢ଼େଇ ପାରିବିନି। ଆପଣମାନେ ବିଲିଭ୍ କରନ୍ତୁ, ମୁଁ ସତ କହୁଛି।
ତୁମେ ତ ସବୁ ଯାହା କହୁଛ ଦିଆହଉଛି, ଯାହା କହୁଛ।
ସେ ଦିଦି ହାର ମାନିଗଲେ, ଡାଳିମ୍ବ ହାର ମାନିଲା, ରାଜା ହାର ମାନିଲା, ଆମେ କେହି ପାରୁନୁ। ସିଏ ଯଦି ଆଜି ତାକୁ ବିଲିଭ୍ କରିବେ, ଗୋଟେ ମିନିଟ୍, ମୁଁ ଆପଣଙ୍କ ସାମ୍ନାରେ ପଚାରି ପଛରେ ଖରାପ କହିବେ, ଦେନ୍ ସେଇଟା ଆମେ ସହିପାରିବୁନି।
ମୁଁ କହିଲି ଯାହା ତ କହୁଛ ଦିଆହଉଛି, ଯାହା ପାଠ କାଇଁ ପଢୁନି? ଆଉ ଲୋକମାନେ କହିବେ ନା ଭିଡ଼ିଓ ପାଇଁ ଖରାପ ହେଇଗଲେ, ସେଥିପାଇଁ ଜାଣିବା ଦରକାର।
ବୁଝିପାରୁଛୁ ତ? ତ ଆଗ ତ ଷ୍ଟୋରି ସମସ୍ତେ ଜାଣନ୍ତୁ। 79 କହ, କେତେରେ କେତେ?
କାଲି କାଲି ବୋଲୁଥିଲେ ପରା। ହୁଁ, ମନେ ଅଛି।
ଏମିତି ସେ କହିଲା। ଦେନ୍ 29 କହୁନୁ।
କହୁନ, ଜଲ୍ଦି କୁହ, ଯୋଉ ଆଉ ଜଲ୍ଦି କହିଦିଅ।
ମାନେ ଚିନ୍ତା କର, ଇଏ ଗୋଟେ ପିଲା ହେଲେ ୟାକୁ 29 କେତେ କେତେ ଆସୁନି। ୟାକୁ ହଜାର ଜାଗା ଟ୍ୟୁସନ୍ ଦିଆହେଲାଣି, ସମସ୍ତେ ଗୋଡ଼ ହାତ ଧରି କୁହନ୍ତି ଆମର ଦରକାର ନାହିଁ, ଏ ପିଲାକୁ ପାଠ ପଢ଼ିଲେ ଆମେ ପାଗଲା ହେଇଯିବୁ। ମାନେ କିଛି ମନେ ହିଁ ରହୁନି। ତ ସୋ that ଆମେ ତ ଏଇଟା ବ୍ଲଗ୍ରେ କହି ବି ନଥାନ୍ତୁ, ଯେହେତୁ ଆମକୁ କହିବାକୁ ବାଧ୍ୟ ହେଲୁ, ଆମକୁ ବାହାର ଲୋକ କହୁଛନ୍ତି। କାଲି ଆପଣମାନେ ବି ମାନେ ଆମକୁ କହିବେ, ଭାଇ ଦେଖ ଭିଡ଼ିଓ ଫିଡ଼ିଓ କରି ପାଠ। ତାର ତ ମୂଳରୁ ଷ୍ଟୋରି ଏଇଆ, ତାଙ୍କ ସ୍କୁଲ ସାର୍ ବି ଏଇଆ କହନ୍ତି, ଟ୍ୟୁସନ୍ରେ ଯିଏ କରି ସେ ଫେଲୁଅର୍।
ହଁ, ଦେଖିଲ ତ।
ତ ଆପଣମାନେ ଜାଣନ୍ତୁ ଏ ପିଲା ମାନେ ପାଠ ନ ପଢ଼ିଲେ କ'ଣ ହେବ।
ଆଉ ୟାର ପାଠ ଟୋଟାଲ୍ ହେଉନି। ଦେଖ, ଛୋଟବେଳେ ଯେଉଁ 8-9 ବର୍ଷ ଭିତରେ ତାଙ୍କ ଘର ଲୋକ ଯଦି ସେତିକି ପାଠ ପଢ଼ା ତାକୁ ଭଲ ମନ୍ଦ କରିକି କରାହେଇଥାନ୍ତା, ହେଇଥାନ୍ତା। ଘରେ ତ କେହି ପାଠ ପଢ଼ା ନାହାନ୍ତି, ଫିର୍ ବି ଇଏ ସେମିତି ହେଲା। ତ ଫିର୍ ବି ଆମେ କହିଲୁ ସେଠି ଆଣିକି ତାକୁ ଏଠି ତାର ଭଲ ଫ୍ୟୁଚର୍ କରିବୁ। ତ ତାକୁ 2 ବର୍ଷ ହେଲା ସ୍କୁଲ ପଠିଆ ହେଉଛି, ତାକୁ ଟ୍ୟୁସନ୍ ହେଉଛି, ସବୁ ହେଉଛି, ୟାର ପାଠ ହିଁ କିଛି ହେଉନି। ବି ସାଙ୍ଗମାନେ ବିଲିଭ୍ କରିବେନି, ମାମୁଁକୁ ବି ଆମେ ଜଣେଇଲୁ। ମାମୁଁ କହିଲା, ଦେଖେ, ତାର ତ ଏବେ ବେଳା ଟିକେ ଖରାପ ଅଛି, ତାହେଲେ ଆଉ କିଛି ଦିନ ସେ ସେଇଠି ରହିକି ଦେଖୁ, ତା ମାଇଣ୍ଡ ଯଦି ଷ୍ଟ୍ରଙ୍ଗ ହେଲା, ଇଏ ହେଲା। ତାର କ'ଣ ଗୋଟେ, ତାର କୁଆଡ଼େ ଗୋଟେ ଗ୍ରହ ଅଛି, 12 ବର୍ଷ ପରେ ସେଇଟା ତାର ଭଲ ହେବ।
ମାମୁଁ କହିଲେ,
ତ ଯାହାର ପାଠ 12 ବର୍ଷ ହେଉନି, କିଛି ମନେ ରହୁନି, କେମିତି ଭଲ ହେବ? ଫିର୍ ବି ଆମେ ସେଇଥିପାଇଁ ଆଉ
ମାମୁଁ କହିଲେ ବାହାରେ ରହିକି ଟିକେ ସ୍ମାର୍ଟ ବି ହଉ, ଯାହା ପାଠ ଯାହା।
ଆରେ ସ୍ମାର୍ଟ ତ ହେଉଛି, ଓଲାଳିଆ ବି ହେଉଛି, କିନ୍ତୁ ପାଠ ଦରକାର ଭାଇ। ସ୍ମାର୍ଟ ହେଉନି, କ'ଣ କରିବ? ତ ଏଇଆ ହେଲା ସାଙ୍ଗମାନେ, ଆଉ କ'ଣ କହିବି? ଇଆଡ଼େ ଇଆଡ଼େ ଯିଆ, ଦୋକାନ ଯିଆ।
ଏଇଠି ଠିଆ ହେଇଛି।
ଆଉ ଦୋକାନ ଯିବା। ମୋ ଝିଅ ଦୋକାନ ମୁଁ ନେଇକି ଯିବି ଭୁଁରେ, ମୁଁ ଏଇ ଭୁଁରେ ନେଇକି ଯିବି ହେଲା। ଆମେ ଯିଆ ଦୋକାନକୁ, ଯିଆ ଯିଆ ଦୋକାନକୁ। ତୁ ଯିବୁ? ତୁ କାହା ଯିବ? କାନ୍ଦିଲୁ, ହସିଲୁ, କାଶିଲୁ,
ରାଗିଲୁ ରାଗିଲୁ।
ରାଗିଲୁ, ରାଗିଲେ ନେବି, ରାଗିଲେ ଇଆଡ଼େ ଇଆଡ଼େ ଅନେଇକି ରାଗେ, ଇଆଡ଼େ ଅନେଇକି ରାଗେ ନେବି।
ବାପା ପୁଣି ରାଗିଲୁ ରାଗିଲୁ।
ରାଗିଲୁ ଇଲୋ ବୋଉ, ମୋ ଝୁଜୁ, ମୋ ଝୁଜୁ, ମୋ ଝୁଜୁ।
ଆଇଲୁ ମୋ କୋଳକୁ ଆଇଲୁ, ମୋ କୋଳକୁ ଆଇଲୁ, ମୋ କୋଳକୁ ଆ।
ହଉ, ଯାହା ତ ପାଠ ପାଠ ପଢ଼ୁନ କିଛି ନାହିଁ, ମାମୁଁକୁ ଆଜି ଫୋନ୍ କରାହେବ ହେଲା। ତୋ ଦ୍ୱାରା ଆଉ କିଛି ନୁହଁ, ବେଡ଼ିଂ ବସ୍ତାନି ବାନ୍ଧ, ଆଜି ତୁ ଘରକୁ ତୋର କାଲି ପଳେଇବୁ ହେଲା। ଆମକୁ କିଏ ପଦେ କ'ଣ କହିବ, ବ୍ଲେମ୍ ହବୁ, ଦେନ୍ ଆମକୁ ଭଲ ଲାଗିବନି, ଠିକ୍ ଅଛି? ଆମେ ଏମିତି ସବୁବେଳେ ସରଳ, ସବୁ ଭଲ ମନ୍ଦ, ଦେନ୍ ତୁ ଯେଉଁ କାମ କରୁଛୁ ଆକ୍ଚୁଆଲି ଠିକ୍ ନୁହଁ।
ଆରେ ସତରେ ଲୋକମାନେ ବ୍ଲଗ ଶୁଣୁନା, ଲୋକମାନେ ବ୍ଲଗ ଦଉଛନ୍ତି, ସେମାନେ ଭାବିବେ କ'ଣ କହିଲ, ଇଏ ବ୍ଲଗ କରୁଛନ୍ତି, ଇଏ ପିଲା କ୍ୟାରିୟର ବର୍ବାଦ କରୁଛନ୍ତି।
ତୋ ନିଜ ଲାଇଫ୍ ଖରାପ କରୁଛୁ, ଆମକୁ ବି ତୁ ମାନେ ଖରାପ କରଉଛୁ।
ହେଲେ ନା, ଆମେ ତାଙ୍କ ପାଇଁ ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ କରୁଛୁ।
ଆରେ ଭାଇନା, ବ୍ଲଗ ଲୋକମାନେ ବି ଲୋକମାନଙ୍କୁ ସବୁ ଜଣା।
ଆରେ ବୁଝୁନ,
ଯେଉଁ ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିନାହାନ୍ତି କ'ଣ? ଏବେ ଦୁନିଆରେ ତ ହଜାର ହଜାର ପିଲା ବ୍ଲଗ୍ କରନ୍ତି, ସବୁ ଡ୍ୟାନ୍ସ କ୍ଲାସ୍ ଯାଉନ୍ତି, ଡ୍ୟାନ୍ସ କରନ୍ତି, ରିଲ୍ସ କରନ୍ତି, ପୁଣି ତା ପାଠ ପଢ଼ନ୍ତି ନା ନାହିଁ? ଆମର ଘରେ କେତେ ସମୟ ରହୁଛି? ତ ଘରେ ରହୁନି, ସ୍କୁଲ ଯାଉ, ସବୁ କରୁଛି। ଆଉ ତ କିଛି ବ୍ଲଗ୍ରେ ଇଏ କେତେ ସମୟ ଯାଉଛି? ପୁଣି ଆର ଇଏ ପାଠ କାହିଁ ପଢ଼ୁନି? ସୌରଭ ଯୋଶୀ ଇଣ୍ଡିଆ ମାନେ ସରି, ଏସିଆ ମହାଦେଶର ସବୁଠୁ ବଡ଼ ବ୍ଲଗର। ତାର ଯେଉଁ ଛୋଟ ଛୋଟ ଭଣଜା ଦୁଇଟା ନେଇକି ସେ ରିଲ୍ସ ମାନେ କରୁନି ଭିଡ଼ିଓ, କେତେ ଭିଡ଼ିଓ କରୁଛି। ତ ସେମାନଙ୍କର ପୁଣି ପର୍ସନାଲ୍ ଗୋଟେ ଆଇଡ଼ି, ତ ସେମାନେ କେତେ ଟ୍ୟାଲେଣ୍ଟେଡ଼, ସେମାନେ ତୋ ଭଳିଆ ତ ଗଧ ନୁହଁ।
ଇଏ ତ ପାଠରେ ମନ ଦଉନାହାନ୍ତି, କଣ କରିବେ?
ତ ମନ ଦେଉଛି ନ ସେ ଘରେ ଯିବ, ଜଗିବ ମେଣ୍ଢା, କିଏ କ'ଣ କରିବ? ସାଙ୍ଗମାନେ, ଆଉ କ'ଣ ଆମେ କରିବୁ କୁହ? କାନ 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 ଧରିଲେ ନେବି। ବସ, ଉଠ।
ବସ।
ହୁଁ, ଉଠୁ।
ଉଠୁ ଉଠୁ ଉଠୁ, ବସ ବସ, ଉଠୁ ବସ।
ହଁ, ଯିବ କାହା ମାମା, କାହା ମାମା ତୁ?
ରାଗି ଯାଉଛି, ରାଗିଲୁ।
ରୁଷିଲୁ ଟିକେ ମାମା, ରୁଷିଲୁ, ରୁଷିଲୁ।
ରୁଷା ସେମିତିଆ।
ଲୁବୁ ରୁଷା ମୋ ପଛୁଆ।
ରାଗିଲୁ ରାଗିଲୁ ରାଗିଲୁ।
ରାଗିଲୁ, ଏ ହସିଲୁ, ଆଇଲେ ମତେ ହକ୍ କଲୁ, ହକ୍ ଦେ କଲୁ।
ଆଗୁଆ।
ମୋ ପାଗିଲିଟା, ମୋ ପାଗିଲି। ସାଙ୍ଗମାନେ ଦେଖୁଛନ୍ତି, ମୋ ପାଗିଲି ସବୁ ଜାଣିଛି। ଏ ମାମା, ମାମା, ଏଇଠି ଦେଖିଲୁ, ଅଚୁକୁ ଟିକେ ଗେଲ କରିଦେଲୁ, ଅଚୁକୁ ଟିକେ ଗେଲ କରିଦେଲୁ। ଅଶୋକ, କ'ଣ ତୁ କର ଅଶୋକ, ନା ଗାଁ ପଖା ନା ଗେଲ କରିଦେ। ହଁ, ହୁଁ, କହ, ଟାଟା କରିଦେ ତାକୁ, ଅଶୋକ ବା ବା କରିଦେ। କଥା ମୁଁ ଆଉଛି, ଆଉଛି। ଇଆଡ଼େ ଅନେଇଲୁ, କହ I love love କହ, ନହେଲେ ନେବିନି ମୁହଁରେ। ଲଭ୍ you କହ ତୁ, ଆଉ ଗୋଜା କରନା। ହଉ ଆଜି ସୋ ସାଙ୍ଗମାନେ, ମୁଁ ଟିକେ ବାହାରିଲି ଦୋକାନକୁ, ବୋଉ ସହିତ ଟିକେ କଥା ଅଛି। ଭାବିଲି କି ଝିଅକୁ ନେଇଯିବି, ସେ ମିସ୍ କରୁଥିବ। ଆମେ ଟିକେ ବସି ଗପସପ ହେଇକି ତାପରେ ଆସିବୁ ହେଲା। ଏଇ ଆସେ, ଯିଆନି, ଯିଆନି, ଯିବୁନୁ ଭୁରେ, ଯିବୁନୁ, ଯିବୁନୁ ତୁ ଘରକୁ ଯା ତାହେଲେ, ଯା ବାହାର ଯା, ମୋ ଘରୁ, ମୋ ଘରୁ ବାହାର ଯା, ଯା ମୋ ଘରୁ ବାହାର ଯା। ରୁଷିଲା ବୋଉ ସାଙ୍ଗମାନେ, ରୁଷିଲା ସବୁ, ରୁଷିଲା। ଏ ଏ ନା ଥାଉ, ଆ ଆ ଆ ନା ଆ, ମୋ ଝିଅ ତୁ ଆ। ମଜା କରିଦେଲା ଆଜି ବ୍ଲଗ୍ଟା ମୋର ଝିଅ। ଏଇ ମାମା ଆସି ପହଞ୍ଚି ଖେଲୁଛି, ଖେଲୁଛି ଆସିକି।
ଦେଖ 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 ଦେଖ।
ଯିବୁନୁ ଘରକୁ?
ନା।
ଯିବୁନୁ ସାଡ଼େ ସାଡ଼େ କୁଆଡ଼େ? ରୋଡ଼ ଉପରେ ଖେଳୁଛୁ, ଗାଡ଼ି ଘୋଡ଼ା ଯାଉଛି। ହଁ ହଁ ହୁଁ ବଜେଇବି। ରୋଲ ଦେଖାଉଛୁ।
ତାକୁ ତାକୁ।
ରୋଲ ରୋଲ କହୁଛୁ, ରୋଲ। ବାହାର ଯା ଘରୁ, ବାହାର ଯା ଏଠୁ, ବାହାର ଯା, ବାହାର ଯା ଏଠୁ। ଏମିତି ମୋ ବୋଉ କହିଲା, ଆ ନୂଆ ଡ୍ରେସ୍ ନେବୁ, ଦୋକାନ ଦୂର ପଳେଇଲା ବା। ଏତେ ଏତେ ଇଏ, ଯା ଡ୍ରେସ୍ ଆଣିବୁ ଇଆଡ଼େ ନା, ଏଇଠି ଡ୍ରେସ୍ ଆଣିକି ଆସିବୁ। ହଁ, ହଉ ଯା ଯା। ଚଙ୍ଗୁ ମଙ୍ଗୁ, କ'ଣ ଖବର? ଭଲଟି? ଆଉ ଚଙ୍ଗୁ, ବହୁତ ବହୁତ ଧନ୍ୟବାଦ। କାଲି ତମେ ଆମର ଫଣ୍ଡଟାକୁ ଟୋକନ ଦ୍ୱାରା ଉଠେଇକି ଆମକୁ ଚିର ଉପକୃତ କଲ। ସେଇ ଦ୍ୱାରା ତୁମ ଷ୍ଟିଲ୍ ବଡ଼ି ଦେଖିକି ମୋତେ ଲାଗୁଛି ତୁମ ବଡ଼ିକି ଟିକେ ଭିଟାମିନ୍ ଦେବା ଏହାଟି। ଆଉ କ'ଣ ମିଠା ମିଠା ମଗା ହେଇନି, କିଛି ନାହିଁ, କଥା କ'ଣ ଚଙ୍ଗୁ?
ତମେ ମିଠା ଦବ, କାହିଁକିନା ଆଇଫୋନ କିଣିବ।
ଅଜା ଫୋନ୍ ଯଦି ମୁଁ କିଣିବି?
ମିଠା।
ମଉସା ଫୋନ୍, ମାଉସୀ ଫୋନ୍, ଭାଇ ଭାଉଜ ଫୋନ୍, ସବୁ ମିଠା ନେବ ଦି?
ରସଗୋଲା, ସବୁ ମିଠା।
ଆଚ୍ଛା ହଉ, ଦିଆହବ ଗୋଟେ କଥା। ଆଉ ଆଜି ଗୋଟେ ହଉ ଗାଡ଼ି ଗାଡ଼ି। ତୁ ତ ମାନେ ଡାଇରେକ୍ଟ ଆଉ ଇଏ ଆଉ ସୁପରମ୍ୟାନ୍ ଆଉ।
ଇଏ ପଳେଇଲାଣି।
କ'ଣ ଡ୍ରେସ୍ ଆଣିଲୁ? ଏଇ।
ୟାର ଏତେ ବି ବଳ ନାହିଁ, ଦେଖିବ ଟେକିବାକୁ।
ଏ ଠୋକା, ତ ବଡି ଦେଖି ମୋତେ ଲାଗୁଛି ଅଣ୍ଡରଟେକରର ସାନ ଭାଇ।
ରୋମାନ ଏକ୍ସର ସାନ।
ହଁ, ଆଉ ତୁ?
ମୁଁ ଜଂସନ ସାନ ଭାଇ।
ଜନସିନା, ମା କସମ, ପରିଷ୍କାର ଜନସିନା ସାନ ଭାଇ ଭଳିଆ ଦେଖାଯାଉଛି। ଦେଖେ, ନେ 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 ନେ, ସାଙ୍ଗମାନେ ଟିକେ ତୋ ମୁହଁ ଦେଖିବା। ଭାଇ, ତୋ ବଡି ସେ ଲାଗୁଛି ମାନେ ଇଏ ମଲ୍ଟି ଜିମ୍ର ବଡି ହେଇଥିବ ନ।
ମୁଁ ଇଣ୍ଡିଆ, ସେ ପାକିସ୍ତାନ।
ଓ ତୁ ମୋତେ ଆସି ବାହାରେ କହିଲା ପଇସା ଦିଅ, ମାନେ ଦୋକାନରୁ ମାଲ ନେଲେ ପଇସା ଦେବାକୁ ପଡ଼ିବ।
ପାକିସ୍ତାନ ତୁ ଯେମିତି ଇଣ୍ଡିଆ।
ମୋଠୁ 50 ଟଙ୍କା ନେଇଯାଇଛି ଦେବା ପାଇଁ ଡ୍ରେସ୍। ଡ୍ରେସ୍ ପାଇଁ ଦେ, ମାମାକୁ ଦେ, ନୂଆ ଡ୍ରେସ୍ ଆଣେ। ହଁ, ଡ୍ରେସ୍ ଏ ବହୁତ ଦେଲାନି, ସେ ଡ୍ରେସ୍ ନେବ, ପଇସା ବି ନେବ।
ଡ୍ରେସ୍ ଦେବିନି ନା, ପଇସା ଦେ।
ପଇସା ଦେ, ପଇସା ଦେ, ଡ୍ରେସ୍ ଆଣେ। ହଁ, ସୁନାଟା
ପଇସା ଦଉନି।
ଡ୍ରେସ୍ ଆଣେ, ଡ୍ରେସ୍ ଦେ।
ତ ହବ ନା ନାଇଁ ଦେଖ।
ଡ୍ରେସ୍ ଦେ, ଡ୍ରେସ୍ ଦେ।
ମୋ ବାପାକୁ ଦେଇ ଆସିବୁ।
ହଁ, ଆରେ ମୋ ଝିଅର ନୂଆ ଡ୍ରେସ୍, ଆଲେ ମୋ ଝିଅର ନୂଆ ଡ୍ରେସ୍ ଲୋ ମା। ନା, ଦେ ଦେ ଦେ।
ମୋର ମୁଁ ଯାଉଛି ନେଇକି ପିନ୍ଧିବି।
ଗଲା, ନେଇକି ପଳେଇଲା।
ନେଇକି ପଳେଇଲା।
ଯା, ତାଙ୍କ ଘରକୁ ଯା, ଆଣିକି ଆ, ସେ ଛାଡ଼ିବନି। ଯା, ଚାଲ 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 ଚାଲ। ଇଆଡ଼େ ଇଆଡ଼େ ଗଲା, ଇଆଡ଼େ ଗଲା, ଇଆଡ଼େ ଚାଲ, ଇଆଡ଼େ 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 ଗଲା, ଇଆଡ଼େ ଗଲା, ଇଆଡ଼େ ଇଆଡ଼େ, ତାଙ୍କ ଘର ଇଆଡ଼େ ଇଆଡ଼େ। ଡ୍ରେସ୍ ଆଣେ, ଡ୍ରେସ୍ ଆଣିକି ଆ। କଦେ ଡ୍ରେସ୍ ଦେ, ଆଣେ ଡ୍ରେସ୍ ଆଣେ। କଦେ କଦେ, ମାଗେ ମାଗେ ମାଗେ, ଡ୍ରେସ୍ ମାଗେ, ଡ୍ରେସ୍ ଦେ ଦେ ଦେ, ଏ ଦେ ଦେ। ଏ ମୋ ଝିଅ ଡ୍ରେସ୍ ଦେ ରେ, ସେ ମୁଣ୍ଡ ପିଟି ଦବ ରେ। ମାଗେ ମାଗେ, କଦେ ଆଣେ ଆଣେ ଆଣେ। ବାହାର ଯା ଘରୁ, ବାହାର ଯା। ହେ ବୋଉ ମାଡ଼, ହେ ବୋଉ, ଆଉ ବଡ଼ା ଆଉ ବଡ଼ା। ଏ ବୋଉ ରୁଷିଲା, ଏ ବୋଉ ରୁଷିଲା।
ରୁଷିବୁ, ରୁଷିବୁ, ରୁଷିବୁ। ମୋ ପୁଅ ଦେଲାନି ବୋଲି ମୋ ପୁଅ କହୁଛି ମାରିବ। ହଁ, ନହେଲେ ଯା ପଳା ବାହାରେ।
ଘରୁ ବାହାର ଯା। ବାହାର ଯା ଘରୁ। ଗାଡ଼ିରେ କୋଉଥିରେ ନେବେନି ତତେ, ଯା।
ଯା ପଳା, ଘରୁ ବାହାରି ଯା, ଯା ଯା, ବାହାରି ପଳା ଯା।
ବାହାର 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 ଯା, ବାହାର ଯା, ଛାଡ଼ିଦେ, ଯା ଘରେ। ଯା, ବାହାର ଯା, ଘରୁ ବାହାର ଯା, ଯା ବାହାର ଯା, ବାହାର ଯା, ଘରୁ ବାହାର ଯା। କୁଆଡ଼େ ଯାଉଛୁ? ଯା ବାହାର ଯା, ବାହାର ଯା, ଯା। ଏ ବୋଉ ପଳେଇଲା ତାଙ୍କ ଘରୁ, ଆଉ ଆସିବୁନୁ, ଘରୁ ବାହାରି ପଳା ଯା। ଦେଖିଆ କୁଆଡ଼େ ସାଙ୍ଗମାନେ, ଏ ମୁଣ୍ଡ ଟିଣ କରିଦବ, ବାହାରି ତାଙ୍କ ଘରୁ ପଳେଇଲା ଏ ବୋଉ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଘରେ। ତ ଲାଇନ୍ କଟିଯାଇଥିଲା, ବ୍ଲଗ୍ କରିପାରିଲିନି ଆସିକି। ତ ଏବେ ଜଷ୍ଟ 10 ମିନିଟ୍ ହେବ ପହଞ୍ଚିଛି। ମାମା ତାର ଏପଟେ ପାଣି ପିଉଛି।
ତ ଆସିଲା ବେଳେ ଟିକେ କିଛି ଜଳଙ୍ଗ ମାଛ, ଟିକେ ଚିଙ୍ଗୁଡ଼ି ପ୍ଲସ୍ ଭାକୁର ମାଛ ମୁଣ୍ଡ ଆଣିଛି। ଟିକେ ଗୋଟେ ବାଡ଼ିଆ ଘାଣ୍ଟ ଆଜି ହେବ, ଠିକ୍ ଅଛି? ତ ଆଜି ଡାଳିମ୍ବ ଘାଣ୍ଟ କରିବେ। କେମିତି କ'ଣ ଘାଣ୍ଟୁଛନ୍ତି ଆମେ ଦେଖିବା। ଯଦି ଘାଣ୍ଟ ନହେଲା, ଆମେ ମିଶିକି ତାକୁ ଘାଣ୍ଟିବା, ଠିକ୍ ଅଛି? ଚାଲ ଦେଖିବା କ'ଣ ହେଉଛି। କ'ଣ ନାହିଁ?
କଖାରୁ, ରସୁଣ।
କ'ଣ ଉପରେ ବୋଧେ ଲେଖା ହେଇଛି? କେଉଁ ଲେଖା ହେଇଛି ସାଙ୍ଗମାନେ? ଉପରୁ ଅନେକ କ'ଣ ପାଟି ମେଲା କରି କ'ଣ ଅଛି?
କଖାରୁ, ରସୁଣ, ଧନିଆ ପତ୍ର।
ଆଉ ଡାଳିମ୍ବ ଭଜା।
ଏତିକି ହେଲା।
ତମ ଗାଁରେ କିଏ ରୋଷେଇ କରିଥିଲା ନା ତମେ ନୂଆ କରୁଛ ବା? ଚାଲ, ଚାଲ। କୋଉଠି ଥୁଆ ହେଇଛି? ଚାଲ ଦେଖେଇବୁ। କୋଉଠି ଥୁଆ ହେଇଛି? କୋଉଠି ଥୁଆ ହେଇଛି? ଏଇଠି ଥୁଆ ହେଇଛି ଚକ। ଆଲେ, ମୋ ଝିଅ ଚକ ଏଇଠି ଥୁଆ ହେଇଛି। ଖୋଲ, ଖୋଲ ତାକୁ, ଖୋଲ। ମୁଁ ଅଛି, ଖୋଲ। ହଁ, ଖୋଲ, ଖୋଲ ରେ, ଖୋଲ, ଖୋଲ, ଖୋଲ। ଏ ଖୋଲ, ଖୋଲ। କୋଉଠି, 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 କୋଉଠି? ଉପରେ, ଉପରେ। ହଉ, ଦେଖେ, ଦେଖେ, ଉପରେ କୋଉଠି? ଆରେ ଏଇଠି। ହ୍ୟାଲୋ, ଏଇଠି। ଏ ଚକ, ଚକ, ଚକ ଖାଇବୁ ତୁ? କାହା ଝିଅ, କାହା ଝିଅ, କାହା ଝିଅ? ମୋ ଝିଅ। ହଁ, ହସିଲୁ। ଉହୁ, ବୋଉ ବୋଉ ଧରିଦେଲା। ସାଙ୍ଗମାନେ ଦେଖିଲେ, ପିଲା ନବା କଥା କହିଲେ ସେ ସବୁ କରିବ। ହଉ, ଖାଇବୁ? ସାଙ୍ଗମାନଙ୍କୁ କହ, ସାଙ୍ଗମାନଙ୍କୁ କହ, ହାଏ କହ, କହ ହାଏ, ହାଏ କହ, ଖୋଲିଦେବି। ଏମିତି କର, କହ I love you ଓ। କ'ଣ ସାଙ୍ଗମାନେ କହିଲେ? ବୋପା ହେଲେ। ହଉ, ଦଉ, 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 ନିଅ। ଯାଇ ସାଙ୍ଗମାନେ ସେ ଘରୁ ତା ମାମାକୁ ମାଗିବାକୁ। ତାଟିଆ ଆଣିକି ଆ।
କଣ ବା?
ତାଟିଆ ଆଣେ, ଚକ ଖାଇବୁ। ଯା, ମିମିକି ମାଗେ, କହ ମିମି ତାଟିଆ ଦିଅ।
ଓ, କଣ ନବୁ? କଣ ନବୁ? କଣ ନବୁ? କଣ ନବୁ ବା?
ତାଟିଆ ଆଣେ, ଛୋଟ ଛୋଟ ତାଟିଆ ଆଣେ। କୋଉଠି ଥୁଆ ହେଇଛି?
କଣ?
କୋଉଠି ଥୁଆ ହେଇଛି? ଆଣେ, ଆଣେ ଜଲ୍ଦି, ତେ ଚକ ଖାଇବୁ, ଆଣେ। ଆଣିକିଆ, ଆଣିକିଆ, ଚକ, ଚକ ଆଣିକିଆ, ଆଣିକିଆ। ମୁଁ ଯୋଉ ଖାଇବ, ଯୋଉ ଖାଇବ, ଚକ ଖାଇବ, ଚକ ଖାଇବ। ଆଣିକିଆ, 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 ଆଣିକିଆ। ଆସ, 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 ଆସ। ଆଇଲୁ? ଆଣିଛୁ? ଦେଖେଇ। ହେଲେ ମୋ ଝୁଆ ଆଣିଛି। ଏ ସୁନାଟା। ମାଛ ଭଜା ହେଇଗଲା, ଭାକୁର ମୁଣ୍ଡ ଦିଟା ଆଣି ସେ ବି ଭଜା ରେଡ଼ି। ତ ଡାଳିମ୍ବ ବର୍ତ୍ତମାନ ବାସନ ଚିଙ୍ଗୁଡ଼ି। ମାନେ ଆମର ଯେବେ ସାଙ୍ଗମାନେ ଘାଣ୍ଟ ଖାଇବା ମୁଡ୍ ଥାଏ, ତ ସବୁ ଭେରାଇଟି ପଡ଼ିକି ଅଲଗା ପ୍ରକାର ଘାଣ୍ଟ ଡାଳିମ୍ବ କରେ। ଆଜି ହେବ ଘାଣ୍ଟ, ଆଜି ନଙ୍ଗା ହେବଟି ମ୍ୟାଡ଼ାମ୍।
ମାମା ଆଇଲେ କରିବେ।
ଆଉ ଚୁଙ୍ଗୁଡ଼ିଟା ଯେଉଁ ଆଇଛି, ଇଏ ଆକ୍ଚୁଆଲି ଘାଣ୍ଟ ଚୁଙ୍ଗୁଡ଼ି ପୁରା।
ଆଜି ମାମା ଆଇଲେ ଘାଣ୍ଟ କରିବେ।
ମାମା କରିବେ। ତୁ ତ ରେଡ଼ି କରି ସବୁ ରଖିଦେ ତାହେଲେ, ସବୁ ରେଡ଼ି କରି ରଖିଦେ, ବୋଇଲେ କରିବ। ସାଙ୍ଗମାନେ, ଆପଣମାନଙ୍କୁ ଇନଭାଇଟ୍ ରହିଲା, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ବୁକିଂ କର। କିଏ ଖାଇବ? କିଏ ଖାଇବ? କୋଲି ନେ। ଖାଇବୁନୁ କୋଲି? ଖାଇବୁ? ନେ। ଖାଇବୁନୁ? ନେ, ନଉନୁ। ଆ ଦେଖା, ମିଠା। ସୁନାଟା। ଅଦା ଛେଚୁଛ ନା ମତେ ବା? ମୁଁ ଲାଗୁଛି ମତେ ଭାବି ତାକୁ ଛେଚି ପକଉଛ। ସେଦିନ ଯଦି ସେ ଯେଉଁ ପ୍ରାଙ୍କଟା ସତ ହେଇଥାନ୍ତା, ମୋତେ ଲାଗୁଛି ଆଜି ଅଦାର ଯେଉଁ ଅବସ୍ଥାଟା ମୋର ହେଇଥାନ୍ତା ସେଠି।
ଆରୁ ଗୁଣ୍ଡ କରିବି।
ଲୁବୁ ସାଙ୍ଗମାନେ, ଆଉ ଗୁଣ୍ଡ କରିଥାନ୍ତା ଭଗବାନ।
ଲୁଣ ପାଣି କୁଳି କରୁଛି।
କାହିଁକି?
ଦାନ୍ତ ମୂଳ ବିନ୍ଧୁଛି।
ଏ ହେ, ଥଣ୍ଡା ମଣ୍ଡା ତୁ କ'ଣ ସଫାସଫି କିଛି କରିବୁନି ହେଲା? ସଫାସଫି ତୁ କିଛି କରିବୁନି? ହଁ, ହଉ, କୂଳକୁ ଯାଅ। ସବୁ ରେଡ଼ି, ମାଛ, ଚିଙ୍ଗୁଡ଼ି, ମସଲା ମସଲି, ଧନିଆ ପତ୍ର ସବୁ ରେଡ଼ି, ପରିବା ବି ରେଡ଼ି, ଖାଲି ଆରମ୍ଭ ହବ। ସେଇ ଖୁସିରେ ଗୋଟେ ଦୁଇଟା ଆଣି ଟିକେ। ମାମୁନ ମୋର ପୁରା ଶୋଇକି ଫ୍ଲାଟ୍ ଖେଳିଲା, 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 ଖେଳିଲା। ସାଙ୍ଗମାନେ, ଉଠିଗଲୁ? ମୁଁ ମାମୁନି ଉଠି ଯାଇଛି। ପାଠ ପଢ଼ା ସଇଲା ଆଜି ପୁରା 9:30, 10ଟା ଯାଏ ପାଠ ପଢ଼ା। କେଜାଣି ପଢ଼ା ହେଉଥିଲା କି ବସା ହେଉଥିଲା, ମୁଁ ଜାଣିନି। ତମ ଭାଗ୍ୟ ତମ ହାତରେ। ଆମେ ଭାଇ କହିବା କଥା କହିଲୁ। କାଲି ସାଙ୍ଗମାନେ ସବୁ କମେଣ୍ଟ କରିବେ ତୋ କଥା, ମୁଁ ତୋତେ ପଢ଼େଇବି ହେଲା।
ପାଠ ପଢ଼, ନହେଲେ ଘରକୁ ଯିବୁ, ସେ ତ କର। ରେଡ଼ି ତ? ହଁ, କ'ଣ ଖାଇବୁ?
ମାଛ।
କ'ଣ ଖାଇବୁ କହିଲୁ?
ମାଛ।
କ'ଣ ଖାଇବୁ କହିଲେ, କହିଲେ ଚକ ଦେବି।
ଚକ ଦେବୁ, କହ ମାଛ।
ମାଛ କହିଲୁ ମାମା, କହିଲୁ ମା, କହ ମାଛ ଖାଇବୁ? ମାଛ।
କେଡ଼େ ମାଛ, କେଡ଼େ ମାଛ?
କେଡ଼େ ମାଛ ଦେଖେଇଲୁ? କେତେ ବଡ଼ ମାଛ? ପାପା କାଇଁ? ପାପା ଦେଖେଇ, ଦେଖେଇ, କାଇଁ ପାପା? ଇଲୋ ବୋଉ, ମୋ I କାର୍ଡ଼କୁ ଆଣିକି ମୋ ଫଟୋ ଦେଖିକି କହୁଛି ପାପା। ହଁ, ନେ ପାପାକୁ, ପାପା ସହିତ ଖେଲେ, ଖେଲିବୁ? ସିଧା ସିଧା ଫ୍ରିଜ୍ ପାଖରେ, ଫ୍ରିଜ୍ ପାଖରେ, ଫ୍ରିଜ୍ ପାଖରେ। ଏଇଠି ମାମାକୁ ଦେଖା ବୁଦ୍ଧି ଦେଖ।
କଣ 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 କଣ?
ବାପାକୁ ଦେଖା।
କଣ?
ବାପାକୁ ଦେଖା, ବାପା।
ତୁ ବାପା ସେଇ, ହଁ, ବାପା କରିଦେ।
ହେ ଭୁଲ, ୟାରି ପାଇଁ ମୁଁ ପାପ ସବୁ କରିବି ମୋ ଧନ ପାଇଁ। ଏ ଖୁସି ମୋ ଗେଲୁଆ ଗେଲୁଆ। ସେ ପାପା ପାପା, ପାପାକୁ ଫୋପାଡ଼ିବୁନୁ, ପାଖରେ ରଖିବୁ ହେଲା। ହଁ, ଦେଇ ଦେଇ ଗଲେ ମୋତେ। ସାଙ୍ଗମାନେ, ମୁଁ ମୋ ମାମା କୋଳରେ ଶୋଇଛି ବୋଲି ମାମା ମୋତେ ଦେଇ ଦେଇ କଲୁଛି। ମୋତେ କେତେ ଭଲ ପାଉଛି। ମୁଁ ଗୋଟେ ମୁଣ୍ଡ ତଳକୁ କରିଦେଲେ ନା କାନ୍ଦିବ। ଯା, ମୁଁ ଦେଇ ଦେଇ ହେବିନି। ସାଙ୍ଗମାନେ ଦେଖିଲ, ମାନେ କୋଳକୁ। ହଁ, ଗଲି। ଦେ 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 ଆବା ଦେଲି ବାବାକୁ। ଓଲୋ, ସାଙ୍ଗମାନେ ଦେଖୁଛ କି? ଦୁନିଆରେ ଆଉ କ'ଣ ଆଉ ସୁଖ? ମୋ ଝିଅ ହେଲା, ମୋ ଲାଇଫରେ ମୋତେ ସବୁ ମିଳିଗଲା। ସାଙ୍ଗମାନେ, କ'ଣ ଦେଖୁନୁ କ'ଣ ଓଲୋ, ଓହୋ ହୋ, ଏଠି ଟିଙ୍ଗୁ, ମୁଁ ମୁଣ୍ଡ ଦେବି ତା ଜଙ୍ଘ ଉପରେ, ସହିପାରିବ? ଫିର୍ ବି କେଁ କେଁ ହେଉଛି, ମୋତେ କହୁଛି ବାବା ବାବା। କ'ଣ ସେ କାଟିବ? ଓ ସେଇଠି। ସୋ ସାଙ୍ଗମାନେ, ଫାଇନାଲି ଆମର ଆସିଗଲା ଖାଇବା। ତ ଆଜି ହେଇଛି ଭାତ, ଆମ୍ବୁଲ ଫାମ୍ବୁଲ କଙ୍କଡ଼ା ହେଇକି ଖଟା ପ୍ଲସ୍ ଘାଣ୍ଟ। ଠିକ୍ ଅଛି, ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି। ମୁଁ ଅଲରେଡ଼ି ଟେଷ୍ଟ କରିସାରିଲିଣି। ତ ଯାଉଛୁ ଖାଇବୁ, ପ୍ରବଳ ଭୋକ ହେଇଛି। ଆଜିର ଭିଡ଼ିଓକୁ ଆପଣମାନେ ନିହାତି ବହୁତ ବହୁତ ଏନ୍ଜୟ କରିବେ। ଭିଡ଼ିଓ ଆଜି ବହୁତ ବଢ଼ିଆ ହେଇଛି। ତ ଯଦି ଆଜି ଏ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ,
କରିଦେବେ। ଆମ ଇଏ ଚ୍ୟାନେଲ ଗାଇସ୍, ଜଲ୍ଦି ଜଲ୍ଦି 50K କରିଦିଅ ୟାର।
ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି 50K complete କରିଦିଅ। କେହି ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ। ଠିକ୍ ଅଛି ସାଙ୍ଗମାନେ, ଜଲ୍ଦି ଜଲ୍ଦି କର। ଆଗକୁ ଏମିତି ପୁରା ମସଲା ମିକ୍ସ ବ୍ଲଗ୍ ମୁଁ ଆପଣମାନଙ୍କୁ ଭେଟିଦେବି। ଓକେ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all.